ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯେ ବିରବଲଙ୍କର ମୃତ୍ୟୁ କିପରି ହେଲା। ପୂର୍ବରୁ ବାଦଶାହ ଆକବରଙ୍କର ଦରବାରରେ ବିରବଲ ନିଜର ଚତୁରତା ଏବଂ ବୁଦ୍ଧି ବଳରେ ଆକବରଙ୍କର ପରାମର୍ଶଦାତାମାନଙ୍କ ମଧ୍ୟରୁ ଜଣେ ଥିଲେ ଏବଂ ଯେତେବେଳେ ଆକବର ଏବଂ ତାଙ୍କ ରାଜ୍ୟ ଉପରେ କୌଣସି ବିପଦ ପଡ଼ୁଥିଲା, ତାହାର ସମାଧାନ ବିରବଲ ହିଁ ବାହାର କରୁଥିଲେ। ତେବେ ଫ୍ରେଣ୍ଡସ୍, ବିରବଲଙ୍କର ଜନ୍ମ 1528 ମସିହାରେ ଉତ୍ତରପ୍ରଦେଶର ତ୍ରିବିକ୍ରମପୁରରେ ଜନ୍ମ ହୋଇଥିଲେ ଏବଂ ସେ ଗଙ୍ଗାଦାସଙ୍କର ତୃତୀୟ ପୁତ୍ର ଥିଲେ ଏବଂ ବିରବଲ ହିନ୍ଦୀ, ସାଂସ୍କ୍ରିଟ, ଫରାସୀ ଭାଷାରେ ମଧ୍ୟ ପାରଙ୍ଗତ ଅର୍ଜନ କରିଥିଲେ। ତେବେ ଫ୍ରେଣ୍ଡସ୍, ଘଟଣାଟି ହେଉଛି 1586 ମସିହାରେ ଯେତେବେଳେ ଆଫଗାନିସ୍ତାନର ୟୁସୁଫଜାଇ କବିଲେ ମୋଗଲ ସୁଲତାନ ଆକବରଙ୍କ ବିରୁଦ୍ଧରେ ବିଦ୍ରୋହ କରିବା ଆରମ୍ଭ କଲେ ଏବଂ ଏହି ବିଦ୍ରୋହକୁ ଦମନ କରିବା ପାଇଁ ଆକବର କୋକାଙ୍କୁ ସୈନିକମାନଙ୍କ ସହିତ ବିଦ୍ରୋହ ଦମନ କରିବା ପାଇଁ ପଠାଇଥିଲେ। କିନ୍ତୁ କୋକା ଏହି ଦମନକୁ ରୋକିବାକୁ ଅସମର୍ଥ ହେଲେ ଏବଂ ପରେ ଆକବର ୟୁସୁଫଜାଇ କବିଲେଙ୍କୁ ରୋକିବା ପାଇଁ 8000 ସୈନିକଙ୍କୁ ବିରବଲଙ୍କର ନେତୃତ୍ୱରେ ଦମନ ପାଇଁ ପଠାଗଲା ଏବଂ ଯୁଦ୍ଧ ସମୟରେ ସାତ ଭ୍ୟାଲିରେ ବିରବଲ ଏବଂ ତାଙ୍କର ସୈନିକମାନେ ଶତ୍ରୁଙ୍କୁ ଦମନ କରିବାରେ ଅସମର୍ଥ ହେଲେ, କାହିଁକି ନା ବିରବଲ ଯୁଦ୍ଧ କ୍ଷେତ୍ରକୁ ଯିବା ପୂର୍ବରୁ ଶତ୍ରୁଙ୍କ ସେନା ପୂର୍ବରୁ ସେମାନଙ୍କ ଉପରେ ନଜର ରଖି ବସିଥିଲେ ଏବଂ ଶତ୍ରୁ ସେନା ବିରବଲଙ୍କ ଉପରେ ହଠାତ୍ ଆକ୍ରମଣ କଲେ ଏବଂ ଏହି ଆକ୍ରମଣରେ ବିରବଲ ନିଜର ଜୀବନକୁ ତ୍ୟାଗ କରିବାକୁ ପଡ଼ିଥିଲା। ଫ୍ରେଣ୍ଡସ୍, ଏହି ଆକ୍ରମଣରେ ବିରବଲଙ୍କର ମୃତ୍ୟୁ ଶରୀରକୁ ଚିହ୍ନିବା ଅସମ୍ଭବ ହୋଇପଡ଼ିଥିଲା ଏବଂ ଏହି ଆକ୍ରମଣରେ ଆକବର ନିଜର ଚତୁର ମନ୍ତ୍ରୀ ବିରବଲଙ୍କୁ ମଧ୍ୟ ହରାଇଥିଲେ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଜାଣିଲେ ଯେ ବିରବଲଙ୍କର ମୃତ୍ୟୁ କିପରି ହୋଇଥିଲା। ତେବେ ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।